ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ TV presents ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ ଷ୍ଟୁଡିଓ ରାଉଣ୍ଡ 4କୁ। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଛନ୍ତି, ଭକ୍ତି କଣ୍ଠ ମଞ୍ଚରେ ପ୍ରତିଯୋଗିତାର ଲେବୁଲ ଟପ୍ ହେଇ ହେଇ ଚାଲିଛି। କେହି କାହାକୁ ଛାଡ଼ୁନାହାନ୍ତି, ସମସ୍ତେ ସମସ୍ତଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କେହି କାହାକୁ ଛାଡ଼ିବେନି ଆଜ୍ଞା, କଡ଼ା ଟକ୍କର ହବ। ଭାବ ଭକ୍ତିର ଆସର ଏମିତି ଜମୁଥିବ, ଭକ୍ତି କଣ୍ଠ ମଞ୍ଚରେ ଆପଣ ଝୁମୁଥିବେ। ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ welcome କରିବା ସୁକ୍ତି ପ୍ରଜ୍ଞା ରଥଙ୍କୁ।
ନୀଳକନ୍ଦର ସୁନ୍ଦର ଗୋପୀନାଥ, ତୁମେ ଗୀତା ରାମାୟଣ ଭାଗବତ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ। ତୁମେ ନିରାଶ ଅନ୍ଧାରେ ଦିବ୍ୟ ଜ୍ୟୋତି, ତୁମେ ଦେବ ମାନବର ଗତି ମୁକ୍ତି। ତୁମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମେ ଅଖିଳ ବ୍ରହ୍ମାଣ୍ଡ ରକ୍ଷାକାରୀ। କିଏ ପାଇବ ତୁମରି ଆଦି ଅନ୍ତ, କିଏ ପାଇବ ତୁମରି ଆଦି ଅନ୍ତ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ। ତୁମେ ସସାଗର ଧର ପରିବ୍ୟାପ୍ତ, ଯେହ୍ନେ ସାଗରର ନାହିଁ ଆଦି ଅନ୍ତ। ତୁମେ ତିନି ପୁର ମଧ୍ୟେ ରୂପବନ୍ତ, ତୁମ ପାଇଁ ଚନ୍ଦ୍ର ସୂର୍ଯ୍ୟ ଜାତ। ତୁମ ଶ୍ରୀରଙ୍ଗ ପୟରେ ପ୍ରଣିପାତ, ତୁମ ଶ୍ରୀରଙ୍ଗ ପୟରେ ପ୍ରଣିପାତ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ। ନୀଳକନ୍ଦର ସୁନ୍ଦର ଗୋପୀନାଥ, ତୁମେ ଗୀତା ରାମାୟଣ ଭାଗବତ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ।
ସୁକ୍ତି।
ଆଜ୍ଞା।
ଆଜି ପାଇବ ତ ମୁକ୍ତି?
ଦେଖିବା।
ଓକେ, ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଯିବା ଆମର ବିଶେଷ ଅତିଥିଙ୍କ ପାଖକୁ, ଜାଣିବା ସୁକ୍ତିଙ୍କର ପରଫର୍ମାନ୍ସ କେମିତି ଥିଲା। ସୌରଭ ସାର୍।
ବଢ଼ିଆ ଭଏସ୍, ବହୁତ ବଢ଼ିଆ, ଗୀତ ସିଲେକ୍ସନ୍ ବି ବହୁତ ଭଲ। ମୋତେ ଲାଗିଲା after all performance is okay, but ତା ଭିତରେ ଆଉ ଟିକେ ମୋତେ ଲାଗୁଛି ସମୟ ଆଉ ଟିକେ ଡିଭୋସନ୍ସ ଥିବା ଦରକାର ଥିଲା, ଆଉ ଟିକେ ଇନଭଲଭମେଣ୍ଟ ଦରକାର ଥିଲା। ଆଉ ଟିକେ ବେଟର୍ ହେଲେ ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା। ତଥାପି ଯାହା ବି ଆଫ୍ଟର ଅଲ୍ ଠିକ୍ ଅଛି, ସୁର ଠିକ୍ ଥିଲା, ଯେଉଁ ଗାଇବାର ହରକତ ଯାହା ଯେଉଁ ଗୀତରେ ମାଗୁଥିଲା ସେୟା ଥିଲା। କିନ୍ତୁ ଆଉ ଯେଉଁ କଥା ମୁଁ କହୁଛି ସେ କଥା ସେଇଟା you feel somehow. Okay, all the best, ଆଗକୁ ଭଲ ହଉ, ଆହୁରି ବେଟର୍ ଗାଅ, ମୋର ଏଇଆ ଭଗବାନ ପାଖରେ ପ୍ରାର୍ଥନା।
Thank you sir.
Thank you Saurabh sir. Ipsita madam, ସେ ତମକୁ ଦେଖିକି ବହୁତ ହସୁଛନ୍ତି, ତାହେଲେ ସେ କାହିଁକି ହସୁଛନ୍ତି ଆମେ ବି ଶୁଣିବା। ହଁ, ଆମକୁ କୁହ କାହିଁକି ହସୁଛ, ଆମେ ବି ହସିବା। ହସରେ ଚାଲ କୁହ।
ନାଇଁ, ହସିବାଟା ବି ଗୋଟେ ଏକ୍ସରସାଇଜ ଜାଣିଛ ନା? ହସିଲେ ମଣିଷ ଭିତରୁ ଭାରି ୟଙ୍ଗ ରୁହେ, ସବୁବେଳେ ଏନର୍ଜେଟିକ୍ ରୁହେ।
ତାହେଲେ ସାର୍ କ'ଣ ମେଡିସିନ ଦେଇଛନ୍ତି କୁହନ୍ତୁ।
ମୁଁ କହିବି ଆକ୍ଚୁଆଲି ଜବରଦସ୍ତି ଆସିଲେ କିଛି ହୁଏନି, ଆକ୍ଚୁଆଲି ନ୍ୟାଚୁରାଲ୍ ଆସିବା ଦରକାର।
ମ୍ୟାଡ଼ାମଙ୍କର ଭଏସ୍ ବହୁତ ବଢ଼ିଆ, ନୋ ଡାଉଟ୍। ଯେକୌଣସି ବି ଗୋଟେ ଲିରିକ୍ ହଉ, ଯେତେବେଳେ ଆମେ ତାକୁ ଛନ୍ଦରେ ପକେଇକି ଗାଉ, ସେତେବେଳେ ଗୀତଟା ନିଜେ ବି ବୁଝିବା ପାଇଁ ସହଜ ହେଇଯାଏ ଆଣ୍ଡ ସାମ୍ନାବାଲାକୁ ବୁଝେଇବା ପାଇଁ ଆହୁରି ବେଶୀ ସହଜ ହେଇଯାଏ। ତ ସେଇଟା ଛନ୍ଦରେ ପକେଇକି କିଛି ଜାଗାରେ ମୋତେ ଲାଗିଲା କି ଟିକେ ଟିକେ ଲାଷ୍ଟ ଅନ୍ତରା ସ୍ପେଶାଲି ଗୋଟେ ଗୋଟେ ଜାଗାରେ ଲାଗିଲା ଟିକେ ମାନେ ଆଉଟସିଙ୍ଗ ହେଲା ଭଳିଆ ଟିକେ ଟିକେ ଲାଗିଲା, ଯେମିତି ଛନ୍ଦରେ ପଡ଼ୁନି ଏକ୍ଜାକ୍ଟଲି ତ ଆଉଟସିଙ୍ଗ କୁହାଯିବନି, ବଟ୍ ଛନ୍ଦରେ ପଡ଼ୁନି ଯେମିତି ସେମିତି ଲାଗିଲା।
ତୁମେ ସାଗର ଧର ପରିବ୍ୟାପ୍ତ ଯେହ୍ନେ ସାଗରର ନାହିଁ ଆଦି ଅନ୍ତ।
ଆଉ ଟିକେ ଇନଭଲଭମେଣ୍ଟ, ଟିକେ ଫୋର୍ସ ଯଦି ହେଇଥାନ୍ତା, ଗୀତ ଆହୁରି ବଢ଼ିଆ ଲାଗିଥାନ୍ତା। ଅଦରୱାଇଜ ସୁର ବହୁତ ବଢ଼ିଆ, ତମ ଭଏସ୍ ବହୁତ ବଢ଼ିଆ, ନୋ ଡାଉଟ୍, ବହୁତ ବଢ଼ିଆ singing. God bless you.
Thank you ma'am.
ମୁଁ ଆଜି ଫିଲ୍ କଲି ତାଙ୍କର ଯେଉଁ ପରଫର୍ମାନ୍ସରେ ଏତେ ଗୋଟେ ଭାବମୂଳକ ଗୀତ ଥିଲା, ଡିଭୋସନାଲ ସଙ୍ଗ ଯାହା କହୁଥିଲେ, ଏତେ ଭାବମୂଳକ ଗୀତ ଥିଲା, ସେ ଆଉ ଟିକେ ଯଦି ସେ ବାସ୍ନାଟା ଯଦି ଖୋଜିଥାନ୍ତେ ସେ ଗୀତରୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଉ ଟିକେ ବେଟର ପରଫର୍ମାନ୍ସ ହେଇପାରିଥାନ୍ତା। ଗଳାର ଯେଉଁ ସାର୍ପନେସ୍, କାନରେ ଯେଉଁ ଟାଇଁ ଟାଇଁ ବାଜିବା ଯେଉଁ ଗଳା, ସେଇଟା ତୁମ ପାଖରେ ଅଛି, ସେଇଟା ଜଗନ୍ନାଥ ତୁମକୁ ଦେଇଛନ୍ତି। ଆଉ ଆଜିର ଏବେ ଯେଉଁ ଗୀତଟି ତୁମେ ଗାଇଲ, ଏଇଟା ଏକ ଭାବ ଉଦ୍ଦୀପକ ଗୀତ, ଯେଉଁଟା ପୁରା ଜଣାଣ ପ୍ରଭୁଙ୍କୁ ତୁମେ ଜଣଉଛ, ସବୁ ଦୁଃଖ କଥା ବିଭିନ୍ନ କଥା କହୁଛ, ସେଥିରେ ଆଉ ଟିକେ ଲ୍ୟାକ୍ କରିଗଲା ବୋଲି ମୁଁ ଫିଲ୍ କରୁଛି। କାହିଁ ଯେହେତୁ ତୁମେ ଜଣେ ଏତେ ମାନେ କସ୍ତୁରୀ ମୃଗ ଭଳିଆ ଗୋଟେ କସ୍ତୁରୀ ରଖିଛ, ଗଳାରେ ଅଛି, ତାକୁ ଟିକେ ଆଉ ଟିକେ ନିଜେ ହୃଦୟଙ୍ଗମ କରିଦେଲେ ବୋଧେ ଗୀତଟା ଆଗକୁ ଆହୁରି ବଢ଼ିଆ ତୁମେ ଗାଇପାରିବ। ଆଜିର ପରଫର୍ମାନ୍ସରେ ଆଉ ଟିକେ ଚାରି ଚାନ୍ଦ ଲାଗିଯାଇଥାନ୍ତା, ତମେ ଯଦି ନିଜକୁ ଆଉ ଟିକେ ହଜେଇ ଦେଇଥାନ୍ତ। Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ବିଷ୍ଣୁ ଭାଇ,
ଭଏସ୍ ବାବଦରେ ଆମେ କହିବୁନି, କାହିଁକିନା ଆମେ ସମସ୍ତେ କହିସାରିଛୁ ଆପଣଙ୍କ ଭଏସ୍ ବହୁତ ମିଠା ଭଏସ୍, ବହୁତ ସୁନ୍ଦର ଭଏସ୍। ଆଜିକାର ଯେଉଁ ପରଫର୍ମାନ୍ସ ଆହୁରି ଭଲ ହେଇପାରିଥାନ୍ତା, କାହିଁକିନା ଆପଣ ସେକେଣ୍ଡ ଅନ୍ତରା ପରେ ଯାଇକି ଆପଣ ଫର୍ମକୁ ଫେରିଲେ।
ତୁମ ଶ୍ରୀରଙ୍ଗ ପୟରେ ପ୍ରଣିପାତ,
ଠିକ୍ ଅଛି, ଆହୁରି ବଢ଼ିଆ ହେବ, ଆଉ ଟିକେ ଚେଷ୍ଟା କରନ୍ତୁ।
ପ୍ରଣିପାତ।
ଧନ୍ୟବାଦ ବିଷ୍ଣୁ ଭାଇ। ମାନି ଅପା,
ମୁଁ କିନ୍ତୁ ଗୋଟେ ବଢ଼ିଆ କଥା କହିବି, ଆଜି ପୁରା ମ୍ୟାଚିଂ ମ୍ୟାଚିଂ।
ଜୟ ଜୟ
ମଳୟ ସାର୍, କ'ଣ ମ୍ୟାଚିଂ ମ୍ୟାଚିଂ ତ?
ମ୍ୟାଚିଂ ମ୍ୟାଚିଂ ଏଥିପାଇଁ କହିଲେ ଯେ ଆପଣଙ୍କର କଲର ସେମ୍, ୟାଙ୍କର ବି କଲର ସେମ୍।
ହୁଁ, ହଁ, ଆରେ ଆଉ କ'ଣ? ଆଉ ସୁକ୍ତି ମ୍ୟାଡ଼ାମ୍ ତ ଏମିତି ବହୁତ ବଢ଼ିଆ ଗାଆନ୍ତି, ମିଠା ଗାଆନ୍ତି, ଆଉ ମିଠାରେ ଟିକେ ଟିକେ ତ ପିମ୍ପୁଡ଼ି ଲାଗିବେ ନା, ତେଣୁ ଆମେ ଟିକେ ସେଇଟାକୁ ଜଗିବା, ଆଉ କିଛି ନାହିଁ। ଏଇ ଭାବଧାରାରେ ଏଇ ମଞ୍ଚରେ ଏତିକି ବାଟ ଆସିଲା ପରେ ଛୋଟ ଛୋଟ ଲେଖନା ଗୁଡ଼ା ବହୁତ ବଡ଼ ଆକାରରେ, ଆମେ ଛୋଟ ଛୋଟ କହିବୁ, ଟିକେ ଟିକେ କହିବୁ, କିନ୍ତୁ ସେଇଟାକୁ ନିଜକୁ ସେଇଟାକୁ ବହୁତ ବଡ଼ ଆକାରରେ ଗ୍ରହଣ କରିକି ସେଇଟାକୁ କେମିତି ସୁଧାରି ନେବା ନା, ତାହେଲେ ସବୁ କିଛି ସଜାଡ଼ି ହେଇଯିବ। କାହିଁକିନା ଆମର ସବୁବେଳେ ତ ମୁଁ କହିଛି ଆଶା ଅସୁମାରୀ ରହିବ, କିନ୍ତୁ ମ୍ୟାଚିଂ ମ୍ୟାଚିଂ ବଢ଼ିଆ ଲାଗିଲା ମୋତେ।
Thank you ma'am.
Thank you. Sukti, ଶୁଣ, ବର୍ତ୍ତମାନ ଯିବା ଏ ବଳୟରୁ ବାହାରିକି ଟିକେ ମାର୍କ ଆଡ଼କୁ ଜାଣିବା ପ୍ରଶାନ୍ତ ସାର୍ କେତେ ମାର୍କ ରଖିଛନ୍ତି ସୁକ୍ତିଙ୍କ ପାଇଁ।
ଆଜ୍ଞା।
8।
Thank you.
ମାନି ଅପା 8।
Thank you ma'am.
Vishnu ଭାଇ 8।
ଜୟ ଜୟ
ଟୋଟାଲ ମାର୍କ ମିଶିକି ହେଉଛି 24। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଲା ହିଡେନ୍, ଆମେ ପଛରେ ଜାଣିବା। Thank you.
Thank you. Jay Jagannath.
ବର୍ତ୍ତମାନ ଆମ ଭକ୍ତିକଣ୍ଠ ମଞ୍ଚରେ ଆମେ ଯିବା, ସଚିନକୁ ନିମନ୍ତ୍ରଣ କରିବା, ଯିଏକି ତାଙ୍କର ଭକ୍ତି କଣ୍ଠରେ ଛକ୍କା ମାରିବେ, ଚୌକା ମାରିବେ, ସେଇଟା ସିଏ ଜାଣିଥିବେ। ଗୋଟେ ବିଗ୍ କ୍ଲାପ୍ କରିକି welcome କରନ୍ତୁ ସଚିନ କୁମାର ରାଉତ ଅନ୍ ଷ୍ଟେଜ୍।
ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଦୁଃଖୀ ମଣିଷରେ ହେଲି ଯଦି ଗଣା, ତୁମରି କରୁଣା ହେଲା ଯଦି ଉଣା, କାହା ପାଦେ ଯିବି ଶରଣ? ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ। ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? କୋ ଲାଭ ପ୍ରଭୁ କଳ୍ପ ବୃକ୍ଷ ଥାଇ, ଥକି ଗଲେ ଯଦି ନ ମିଳିଲା ଛାଇ। କୋ ଲାଭ ଥାଇ କରୁଣା ସାଗର, ଶୋଷ ବେଳେ ଯଦି ନ ମିଳିଲା ଜଳ। ଭୋକ ମରେ ନାହିଁ, ଶୋଷ ମରେ ନାହିଁ, ପର କଲ ଯଦି ଆପଣାର କହି, କାହା ପାଦେ ଯିବି ଶରଣ? ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ। ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଦେଖା ଦଉନ କି ଦଉନ ତ ଧରା, ପଦ୍ମ ପରି ତମେ ଘୁଞ୍ଚି ଯାଅ ପରା। ଧରି ପାରୁନି କି ପାରୁନି ମୁଁ ଛାଡ଼ି, ମଝି ଦରିଆରେ ମରୁଛି ମୁଁ ବୁଡ଼ି। କୃପାମୟ ହୋଇ କୃପା ଟିକେ ନାହିଁ, ପାଦ ଲୁଚେଇଲ ଛନ୍ଦା ପାଦ ଥାଇ, କାହା ପାଦେ ଯିବି ଶରଣ? ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ। ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଚକା ନୟନ କଳା ବଦନ, କାହିଁକି ଦେଲ ମଣିଷ ଜନ୍ମ? ଦୁଃଖୀ ମଣିଷରେ ହେଲି ଯଦି ଗଣା ତୁମରି କରୁଣା ହେଲା ଯଦି ଉଣା, କାହା ପାଦେ ଯିବି ଶରଣ? ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ, ପ୍ରଭୁ ଧିକ ଧିକ ଏଇ ଜୀବନ।
ସଚିନ।
ଆଜ୍ଞା।
ପ୍ରଥମେ ଜାଣିବା ଆମେ ଆମର ବିଶେଷ ଅତିଥିଙ୍କ ପାଖରୁ। ସୌରଭ ସାର୍।
ଗୀତ ସିଲେକ୍ସନ୍ ହିସାବରେ ଭଏସ୍କୁ ବହୁତ ବଢ଼ିଆ ସିଲେକ୍ସନ୍ ଥିଲା ସଚିନର।
ଧନ୍ୟବାଦ।
Composition, Premananda composition, no doubt very melodious composition. ଆଉ ଅରୁଣ ମନ୍ତ୍ରୀର ଲେଖା, ଭାବର ଲେଖା, ଆଉ ତ ବଢ଼ିଆ ଗାଇଲ ସଚିନ। ଆଉ ସମୟ ମୋତେ ଲାଗିଲା ଆଉ ଟିକେ ଇନଭଲ୍ଭ, ଆଉ ଟିକେ ଫିଲ୍, ଆଉ ଟିକେ ଫିଲ୍ ସମୟ ଦରକାର ଥିଲା। କିନ୍ତୁ after all sing it's no doubt ସେ ଭେରି ଗୁଡ୍। ମାନେ ଭଏସ୍ ଯେଉଁ ଗାଇକି ସୁର, ଭଏସ୍ ଥ୍ରୋ, ଆଉ ଯାହା ରିକ୍ୱାରମେଣ୍ଟ ସବୁ ଠିକ୍ ଅଛି। ଆଉ ଆବସଲ୍ୟୁଟ୍ ଆଉ ସ୍ଲାଇଟଲି ସମୟ ମୋତେ ଯାହା ଲାଗିଲା, ମୁଁ ଯେତିକି ମୋତେ ଯାହା ଲାଗୁଛି ଆଜ୍ ଏ ସିଙ୍ଗର, ଟିକେ ଆଉ ଅତି କମ୍, ମାନେ ମୁଁ ଯଦି सोने पे सुहागा ହେଇଯାଇଥାନ୍ତା, ଯଦି ଆଉ ଟିକେ ବେଟର୍ ହେଇଥାନ୍ତା, ଫିଲ୍ ଇନଭଲଭମେଣ୍ଟ ଥାନ୍ତା। ତେଣୁ ବହୁତ ଭଲ ଥିଲା performance. After all it's very very good performance. Okay, God bless you.
Thank you Saurabh sir. Ipsita madam.
Sachin ସେଇ ସିଙ୍ଗର୍ସ ମାନଙ୍କ ଭିତରୁ ଜଣେ ଯିଏ କିଛି ନା କିଛି ଗୋଟେ ତାଙ୍କ ଭିତରେ ଥାଏ ଏକ୍ସ ଫ୍ୟାକ୍ଟର। ଆଉ ବାକି ସଚିନ ତ ବାଉଣ୍ଡ୍ରି ପାର କରିଦିଅନ୍ତି ବଲ୍, ଏଇଟା ପ୍ରିଭିୟସ୍ ଏପିସୋଡ଼୍ସରେ ବି ଆମେ ଦେଖି ସାରିଛୁ। ତ ଆଜି ଏପିସୋଡ଼ରେ ଟିକେ କମ୍ ଲାଗିଲା, ବାକି ମୁଁ ଜାଣିଛି you can do it. God bless you, keep it up.
ଧନ୍ୟବାଦ।
Thank you Ipsita madam. Bishnu ଭାଇ।
ତୁମର ବେଷ୍ଟ ପାର୍ଟ ହେଉଛି ତୁମର ଭଏସ୍ କ୍ୱାଲିଟି, ବହୁତ ବଢ଼ିଆ ଭଏସ୍ କ୍ୱାଲିଟି, ଯେଉଁଟାକୁ ତମକୁ ତମ କ୍ୟାରିୟରରେ ବହୁତ ସାହାଯ୍ୟ କରିବ।
ଧନ୍ୟବାଦ।
ବାକି ଡିପେଣ୍ଡ କରୁଛି ତୁମ ସାଧନା ଉପରେ, ତୁମେ କେତେ ସାଧନା କରୁଛ, କେତେ ତା ପାଇଁ ଟାଇମ୍ ଦେଉଛ ମ୍ୟୁଜିକ୍ ପାଇଁ, ଆହୁରି ବଢ଼ିଆ ହେବ। ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଅଛି। ଗାଇ ଚାଲ, ମାଡ଼ି ଚାଲ।
Thank you, thank you Bishnu ଭାଇ। ମାନିଅପା।
ଭାବରେ ବନ୍ଧା ସେ କାଳିଆ ଠାକୁର, ଭାବ ନଥିଲେ ସତେ କିବା ହୋଇବେ ସେ ପର। ଆଜି ଟିକେ ଟିକେ କାଇଁ ଡୋରିଟା ଟିକେ ଟାଇଟ୍ ହେଇକି, ଟାଇଟ୍ ହେଇନି, ଡୋରିର ବନ୍ଧାଟା ଟିକେ ଢିଲା ଅଛି। ନିଶ୍ଚିତ ଭାବରେ ସେ ଟାଇଟ୍ କରିବାର କୌଶଳଟା ବି ତାଙ୍କୁ ଜଣା, ସେ ନିଶ୍ଚିତ ସେଇଟାକୁ କରିବେ। କିନ୍ତୁ ଆଜି ଯେହେତୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସଚିନ ତାଙ୍କର ସେଇ ପୂର୍ବ ଫ୍ୟାକ୍ଟରକୁ ଟିକେ ଫେରି ଆସନ୍ତୁ ଆଉ ଆମକୁ ପୁଣି ଥରେ ତାଙ୍କ ଭାବ ଡୋରିରେ ବାନ୍ଧି ଦିଅନ୍ତୁ।
ନିହାତି।
ଠିକ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଧନ୍ୟବାଦ।
ଧନ୍ୟବାଦ ମାନିଅପା। ପ୍ରଶାନ୍ତ ସାର୍।
ଏମିତି ନର୍ମାଲ ଗୀତ ଶୁଣିଲେ ଠିକ୍ଠାକ୍ ଅଛି, ଏମିତି ଶୁଣିଦେଲେ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁଠି ସଚିନ ନାଁଟା ଲାଗୁଛି ସେଇଠି ଟିକେ ମନଟା ମାନୁନି ଯେ ସଚିନଠୁ ଏଇଟା ଆଶା ହେଉନି। ଅରୁଣ ମନ୍ତ୍ରୀଙ୍କର ଯେଉଁ ଲେଖା, ଯେଉଁ ଛନ୍ଦରେ ସେ ଯତିପାତ କରିଛନ୍ତି ଗୀତ ଗୁଡ଼ିକ, ସେ ଅଟୋମେଟିକ୍ ଭାବ ଆସିଯିବ ସେଥିରେ। ଆଜିର ଏ ଗୀତରେ ତୁମ ବହୁତ ସ୍କୋପ୍ ଥିଲା, ଗୋଟେ ବହୁତ ଜାଗା ଅଛି ସେଠି କରିପାରିଥାନ୍ତ। ଭାବ ତ ନିଶ୍ଚୟ ତୁମ ଗଳାରେ ଅଛି, ଯେଉଁଟା ଗଳା ଅଛି, କିନ୍ତୁ ପ୍ରଭୁଙ୍କୁ ବାନ୍ଧିବାକୁ ହେଲେ ଆଉ ଟିକେ ଏ ଗୀତ ଆଉ ଟିକେ ସମର୍ପଣ ହେଇକିରି ଗାଇଥାନ୍ତ, ଛୋଟିଆ ଛୋଟିଆ ମୁର୍କି ଟିକେ କରିଥାନ୍ତ, ତ ପୁରା ସେ ମାହୋଲଟା ଆହୁରି ଭକ୍ତିମୟ ହେଇଥାନ୍ତା, ଭାବମୟ ହେଇଯାଇଥାନ୍ତା।
ଆଜ୍ଞା।
ତେଣୁ ଆଜି ଟିକେ ସେ ଲ୍ୟାକ୍ କରିଛୁ, ସେଥିପାଇଁ ଆକ୍ଚୁଆଲି ତୁମକୁ ଆମେ ମାନେ ତୁମକୁ ବାଡ଼େଇବୁ, ତା ଅର୍ଥ ଆମେ କେଉଁଥିରେ ବାଡ଼େଇବୁ? ହଁ, ପ୍ୟାରରେ ଆମେ ତୁମକୁ ବାଡ଼େଇବୁ। ତମେ ତ ବଡ଼ ପିଲା ହେଇଗଲଣି ସବୁ, ମାନେ କଠୋର କଥା ବୋଲି ଭାବିବ।
ଆଜ୍ଞା।
ହେଲା, କଠୋର ଭାବିଲେ ହିଁ ତମେ ସିରିୟସ୍ ହବ।
ଆଜ୍ଞା ସାର୍।
ଠିକ୍ ଅଛି, ତେଣୁ ଏଇ କଥାକୁ ମନେ ରଖିକିରି ନେକ୍ସଟ ପରଫର୍ମାନ୍ସ ଆମେ ତୁମଠୁ ଆଶା କରିବୁ।
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ।
Thank you sir. ବର୍ତ୍ତମାନ ଯିବା ସଚିନ ମାର୍କ ଆଡ଼କୁ ଟିକେ।
ଆଜ୍ଞା।
ବିଷ୍ଣୁ ଭାଇ, କେତେ ମାର୍କ ରହିବ ସଚିନଙ୍କ ପାଇଁ? 9।
ଧନ୍ୟବାଦ।
ମାନିଅପା? 8।
ଧନ୍ୟବାଦ।
ପ୍ରଶାନ୍ତ ସାର୍? 8।
ଧନ୍ୟବାଦ।
ଟୋଟାଲ ମାର୍କ ମିଶିକି ହେଉଛି 25।
ଆଜ୍ଞା।
ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡେନ୍।
ଆଜ୍ଞା।
ବର୍ତ୍ତମାନ ଆସନ ଗ୍ରହଣ କରିନିଅ।
ଧନ୍ୟବାଦ।
ଧନ୍ୟବାଦ।
ଧିକ ଧିକ ଏଇ ଜୀବନ।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠ ଏକ ଏମିତି ମଞ୍ଚ ଯେଉଁ ମଞ୍ଚରେ ସବୁବେଳେ ଅପୂର୍ବ ସଂଯୋଗ ହେଇଥାଏ। ତେବେ ଏବେ ଯେଉଁ ସଂଯୋଗଟା ହେବାକୁ ଯାଉଛି, ଆପଣ ବି ଜଜେସ୍ କହିବେ ଇଏ କି ମିଳନ, ଇଏ କି ମିଳନ।
ଏମିତି କେବଳ ଓଡ଼ିଶାରେ ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ମଞ୍ଚରେ ହିଁ ଘଟିପାରେ, କାହିଁକିନା ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଆମର ଡୁଏଟ୍ ପରଫର୍ମର ହରିଓମ ଶରଣମ ଏବଂ ସାଇରାମ।
ମୁଁ କାଳିଆ ରଜାର ପ୍ରଜା, ମୋ ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ।
ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନଅର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର।
କଳା ଶାନ୍ତ ମୋ ଦରିଆ କୂଳରେ ତୋଳିଛି ନର, ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର।
ନୁହେଁ ମୁଁ ଦାସିଆ ସାଲବେଗ, ତଥାପି ମୋ ସାଥେ ତାର ଭବ।
ମୁଁ ଶ୍ରୀକ୍ଷେତ୍ର ଧାମକୁ ଗଲେ ମତେ ମାଗେ ସେ ଚାଉଳ ଭଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ।
କେବେ ଥରେ ଯାଇ ଟାଣି ପାରିଲିନି ତା ନନ୍ଦୀ ଘୋଷକୁ, ହେଲେ ସିଏ ଟାଣେ ପାପ ଭରା ମୋର ଜୀବନ ରଥକୁ।
କାଳିଆ ରାଇଜେ ମୋ ଜନମ, ଏହାଠାରୁ ବଳି କାହିଁ ପୁଣ୍ୟ।
ସିଏ ନ ଦେଲେ ନ ଦେଉ ପଛେ, ଉଡୁଥାଉ ତା କିରତି ଧ୍ୱଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ।
ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ଜୀବନେ ଆଉ କି ଖୋଜା।
କାଳିଆ ରଜାର ପ୍ରଜା, ଜୀବନେ ଆଉ କି ତେବେ ବର୍ତ୍ତମାନ ୟାଙ୍କର ଯେଉଁ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି, ସେଇ ପରଫର୍ମାନ୍ସ ବିଷୟରେ ଆମେ ଟିକେ ଜାଣିବା ଆମର ବିଶେଷ ଅତିଥି ସୌରଭ ନାୟକ ସାର୍ଙ୍କ ପାଖରୁ।
ଖୋଜା।
ଆଉ ମୁଁ ଯିବାକୁ ଚାହିଁବି ସୌରଭ ନାୟକ ସାର୍ ଆପଣଙ୍କ ପାଖକୁ।
ଭାରି ଏକ୍ସପ୍ରେସିଭ୍ ଲାଗିଲା ମୋତେ, ବଢ଼ିଆ ଗାଇଲା ୱିଥ୍ ସୁର୍ ଆଣ୍ଡ ଯେଉଁ ଇନଭଲଭମେଣ୍ଟ ଥିଲା ତାର ଗାଇବାରେ। ସାଇ ତ ମୁଁ ଶୁଣିଥିଲି, ପୂର୍ବରୁ ଶୁଣିଥିଲି, ପୁରା ଲାଗିଲା କୁମାର ବାପି ପାଖାପାଖି ଭଏସ୍।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ସୋ ସେମିତି ଏକ୍ସପ୍ରେସନ୍ସ, ଲୋ ପାର୍ଟ ଗୁଡ଼ା ଯେଉଁ ହୁସ୍ପରିଂ କରି ଗାଉଥିଲା, ତ ଦୁଇ ଜଣ ଯାକ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲେ। କାହିଁକିନା ଗୋଟେ ସୋଲୋ ଗୀତକୁ ଡୁଏଟ୍ କରି ଗାଇବା ଡିଫରେଣ୍ଟ ଭଏସ୍ରେ, କାହିଁକିନା ଆମର ଯେଉଁ ହରିଓମ ସେ ତ ପୁଅ ପିଲା, ବଟ୍ ଏବେ ତା ଭଏସ୍ ଝିଅ ପିଲା ହେଇକି ଅଛି। ସୋ ତେଣୁ ତା ସହିତ ମୋତେ ଗୋଟେ ବଢ଼ିଆ କମ୍ବିନେସନ୍ ଲାଗିଲା। ସାଇ ଆଉ ତାର କମ୍ବିନେସନ୍ ଭାରି ବ୍ୟୁଟିଫୁଲ୍ କମ୍ବିନେସନ୍, ବଢ଼ିଆ ଲାଗିଲା। Both of you sang well, all the best.
Thank you.
Thank you sir.
Thank you. Ipsita madam.
ଦୁଇ ଜଣ ଯାକ ମାନେ ଭଗବାନଙ୍କର ଆଶୀର୍ବାଦ ପୁରା ଅଛି ତମମାନଙ୍କ ଉପରେ। ସାଇରାମ ତ ମାନେ ବହୁତ ବଢ଼ିଆ ସିଙ୍ଗର, ବହୁତ ହି ବଢ଼ିଆ ସିଙ୍ଗର, ମାନେ ଟେକ୍ନିକାଲି ବି ବହୁତ ବଢ଼ିଆ ସିଙ୍ଗର, ତାଙ୍କ ଭଏସ୍ ବି ବହୁତ ସ୍ୱିଟ୍। ପ୍ରକୃତରେ ମାନେ ବାପି ଭାଇଙ୍କର ସେ ଫ୍ଲେଭରଟା ଜଣା ପଡ଼ୁଥିଲା ତମ ଭଏସ୍ରେ। ବଟ୍ ଆମ ହରିଓମ କିଛି କମ୍ ନୁହନ୍ତି, ସେ ଭାରି ଚାଲାକ। କ'ଣ ପାଇଁ ଚାଲାକ ନା, ଏ ବୟସରେ ସେ ଠିକ୍ ଜାଣିଛନ୍ତି ମୋତେ କେଉଁଠି ଓପନ୍ କରି ଗାଇବାର ଅଛି, କେଉଁଠି ଟିକେ ଫଲ୍ସ କରିଦେଲେ ମୁଁ ସେ ଜାଗାଟା ଆରାମସେ ନୋଟ୍ଟା ଲଗେଇ ଦେଇକି ଆସିପାରିବି। ସେ ବହୁତ ଚାଲାକ, ମାନେ ଭାରି ବଢ଼ିଆ ସେ ସେଟାକୁ ମ୍ୟାନେଜ୍ କରିକି ଗାଉଛନ୍ତି।
ଧର୍ମ ନିକିତିରେ ପାପ ପୁଣ୍ୟ ମୋର କରୁଛି ବିଚାର।
ଆଉ ଏ ବୟସରେ ଇଟ୍ is not show ମାନେ ଇଜି ଏମିତି ଗାଇବାଟା, it's not at all easy. ତମେ ଗାଇପାରୁଛ, ସେ ଜିନିଷକୁ ବୁଝିପାରୁଛ ଏ ବୟସରେ, ସେଥିପାଇଁ କି ତମକୁ ହ୍ୟାଟ୍ସ ଅଫ୍। ଦୁଇ ଜଣ ଯାକ tremendous singer. God bless both of you.
Thank you. Prashant sir.
ଆଉ ଦୁଇ ଜଣଙ୍କର ସିଙ୍ଗିଂ ଷ୍ଟାଇଲ୍ ବହୁତ ବଢ଼ିଆ ଥିଲା, କମ୍ବିନେସନ୍ ବଢ଼ିଆ ଥିଲା, ଦୁଇ ଜଣଙ୍କର ଯୋଡ଼ିଦାର ଭଲ ଥିଲା। ସେ ଯୁଗଳବନ୍ଦୀରେ ସବୁ ଜାଗା ଦେଖିବାକୁ ଗଲେ ଦୁଇ ଜଣଙ୍କର ଆଜି ପୁରା ପରଫେକ୍ଟ ସିଙ୍ଗିଂ, ବଢ଼ିଆ ସିଙ୍ଗିଂ। ଆଉ ହରିଓମ ଶରଣମକୁ ଇଆଡ଼େ ସାଇରାମ, ଦୁଇ ଜଣ ପୁରା ଏକଦମ ମାନେ ନାଁ ଧରିଲେ ଯେଉଁଟା ପବିତ୍ର ହେଇଯାଏ ମନ, ସାଇରାମ ବି ଯେମିତି ହରିଓମ ବି ସେମିତି। ତେଣୁ ଦୁଇ ଜଣଙ୍କର ଯେଉଁ ମିଳନ ଆଜି ଏକଦମ ଭକ୍ତି କଣ୍ଠରେ ଏକ ଚାରଚାନ୍ଦ ଲଗେଇଦେଲା ଆଜି। ବହୁତ ବାଲାନ୍ସ ସିଙ୍ଗିଂ, ବଢ଼ିଆ। Thank you.
Thank you sir.
Thank you Prashant sir. ମାନ୍ୟପା।
ମୁଁ ତ ଏତେ ଭାବରେ ମଜି ଯାଇଥିଲି, ଭିଜି ଯାଇଥିଲି ପୁରା, ଦୁଇ ଜଣଙ୍କର ଗୀତର ତାଳେ ତାଳେ ମୁଁ ଝୁମୁଥିଲି ମଧ୍ୟ।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ବହୁତ ବଢ଼ିଆ ଲାଗିଲା। ଏଇଟାକୁ କୁହନ୍ତି ପରଫେକ୍ଟ ଯୁଗଳବନ୍ଦୀ।
Thank you ma'am.
ଟିକେ ବି କେଉଁଠି ଆମକୁ ଲାଗିଲାନି ଯେ ୟାଙ୍କର ଭଏସ୍ ଏୟା, ସାଇରାମଙ୍କ ଭଏସ୍ର ଲେବୁଲ୍ ଏୟା। ଦୁଇ ଜଣ ବି ଏତେ ଏନ୍ଜୟ କରିକି ଗାଉଥିଲେ, ମାନେ କିଛି କିଛି ଲେଖନା ଲାଗୁନଥିଲା। ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you.
Thank you ଅପା। ବିଷ୍ଣୁ ଭାଇ।
ଯେଉଁଠି ଭାବ ଭକ୍ତି ଅଛି ସେଠି ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ସେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଏମାନେ ଦୁଇ ଜଣ ଏତେ ଭଲ ଗାଉଛନ୍ତି। ଆଉ ବେଶୀ ଶ୍ରେୟ ଦେବି ମୁଁ, ଧନ୍ୟବାଦ ଦେବି ସାଇରାମକୁ। ତା ସାଇରାମ ପାଇଁ ଟିକେ ଜୋରଦାର ତାଳି ହଉ। ସେ ବଡ଼ ଭାଇ ବୋଲି ସାନ ଭାଇ ପାଇଁ ସାକ୍ରିଫାଇସ୍ କରିଛି।
କେବେ ଥରେ ଯାଇ ଟାଣି
ସିଏ ଚାହିଁଥିଲେ ସିଏ ଅଡ଼ି ବସିଥାନ୍ତେ, ମୁଁ ଅରିଜିନାଲ ସ୍କେଲ୍ ଗାଇବି, କିନ୍ତୁ ନା, ସାନ ଭାଇ ପ୍ରତି ସେତିକି ସ୍ନେହ ଅଛି ବୋଲି ତାଙ୍କ ସ୍କେଲ୍ ପଛେ ଲୋ ହେଇଯାଉ, ସେ ତାଙ୍କ ଉଦାରତା ଅଛି, ସେଥିପାଇଁ ତୁମକୁ ସେଲ୍ୟୁଟ୍ କରୁଛି ସାଇରାମ।
Thank you sir.
ସେ ମୋତେ କମ୍ଫର୍ଟେବଲ୍ କରିବା ପାଇଁ ନିଜ ସ୍କେଲ୍ ଲୋ କରିଦେଲେ, କିନ୍ତୁ କହିଲେନି ବି ମୋତେ ଏଇଟା ଲୋ ଲାଗୁଛି ବୋଲି।
ତମେ ମାନୁଛ କି ନାହିଁ? ସେ ତମ ପାଇଁ ସାକ୍ରିଫାଇସ୍ କରିଛନ୍ତି?
ହଁ, ମୁଁ ମାନୁଛି। ହଁ।
Very nice Sairam, proud of you.
ତା କିରତି ଧ୍ୱଜା।
ମୁଁ କାଳିଆ
ବର୍ତ୍ତମାନ ଆମେ ଯିବା ମାର୍କ ଆଡ଼କୁ। ବିଷ୍ଣୁ ଭାଇ, କେତେ ମାର୍କ ମିଳିବ ସାଇରାମଙ୍କ ପାଇଁ? 10।
Thank you sir.
ମାନିଅପା, ସାଇରାମଙ୍କ ପାଇଁ? 9।
Thank you ma'am.
Prashant sir? 9।
Kalia ରଜାର
ଟୋଟାଲ ମାର୍କ 28। ସାଇରାମ, ତମର ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡେନ୍ ତମ ପାଇଁ, ଆଗକୁ ଜାଣିବା। ବର୍ତ୍ତମାନ ଯିବା ଆମେ ହରିଓମଙ୍କ ପାଇଁ। ମାନ୍ୟପା?
9। Prashant sir 9। Bishnu ଭାଇ 10।
ମୁଁ କାଳିଆ ରଜାର
28। ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିବ ହିଡେନ୍, ଆମେ ପଛରେ ଜାଣିବା। ଓକେ, ଖୁସି ତ ଏବେ?
ଆଜ୍ଞା।
ଆସନ ଗ୍ରହଣ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୀବନେ ଆଉ କି ଖୋଜା,
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ଭକ୍ତି କଣ୍ଠ ମଞ୍ଚରେ ଯଦି ଆମ ଗହଣରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଥିବେ ଆଉ ଆମେ ତାଙ୍କଠୁ ଖାଲି କଥା ଶୁଣୁଥିବା, ଏଇଟା କ'ଣ ହବ? ହେଇପାରିବନି। ଗୋଟେ ତାଳି ହଉ। Welcome କରିବା ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର, ଅତି ଆପଣାର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ସାର୍ଙ୍କୁ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ। ପଙ୍କଜ କର ମୋତେ କଳୁଷ ପଙ୍କରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ଜୀବନ ଖୋଜୁଛି ମୋକ୍ଷ, ଜୀବନ।
ମୋକ୍ଷ ସେହି ହିସାବରୁ ନିସ୍ତାର ମିଳୁ ଏବେ ଜନମ ମୃତ୍ୟୁରୁ। ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ।
ବହୁତ ହି ସୁନ୍ଦର, ହାର୍ଟ ଟଚିଂ ଥିଲା। ମୁଁ ଜାଣିବା ପାଇଁ ଚାହିଁବି ସୌରଭ ସାର୍, ଓଡ଼ିଶାର ସବୁଠୁ ବଡ଼ ମଞ୍ଚ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ ମଞ୍ଚ।
ନିହାତି, କାହିଁକିନା ସିଦ୍ଧାର୍ଥ ଟିଭିର ଗୋଟେ ଏତେ ବଡ଼ ପ୍ରୟାସ ଯେ ଏତେ ବଡ଼ ପ୍ଲାଟଫର୍ମ ଯେ ଓଡ଼ିଶା ଆମର କଳା ଜଗତ ପାଇଁ ଗୋଟେ ବଡ଼ ନିଆରା କଥା। କାହିଁକିନା ବହୁତ ପିଲାଙ୍କର ଭାଗ୍ୟ ଏଇ ମଞ୍ଚ ଉପରେ ନିର୍ଭର କରୁଛି। ଆମର ଯେତେ ଅଛନ୍ତି ପିଲାମାନେ, ପାର୍ଟିସିପେଣ୍ଟସ୍ ମାନେ ଯେ ବଡ଼ ଆଶା ନେଇ ଆସିଛନ୍ତି, ଏଇ ଯେଉଁ ଆଶାକୁ ସଫଳ କରିବା ପାଇଁ ଏଇ ଯେଉଁ ମଞ୍ଚ ତିଆରି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭି ଯେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ସିଦ୍ଧାର୍ଥ ଟିଭି ପ୍ରଡକ୍ସନକୁ ଯେ ଏତେ ବଡ଼ ମଞ୍ଚ ତିଆରି କରିଛନ୍ତି। ଆମ ଓଡ଼ିଶା, ସ୍ପେଶାଲି ଓଡ଼ିଶା ଭଳିଆ ଜାଗାରେ ଏତେ ବଡ଼ ମଞ୍ଚ ବହୁତ ବହୁତ କମ୍ ମଞ୍ଚ ଅଛି ମୋ ଜାଣିବାରେ। ତେଣୁ ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଇବି ସିଦ୍ଧାର୍ଥ ଟିଭିକୁ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଧନ୍ୟବାଦ ସାର୍। ଏମିତି ମିଠା ମିଠା କଥା ଆମେ ଶୁଣିବା ଏବଂ ଆପଣଙ୍କର ଭଏସର ଯାଦୁ ବି ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି, ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
ନିଶ୍ଚୟ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଚନ୍ଦନ କରୁ ଚନ୍ଦନକୁ ଦାରୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତିକଣ୍ଠର ମଞ୍ଚରେ ଟିକେ ଶୁଭ କାର୍ଯ୍ୟ କରିବା। ଆଜ୍ଞା ହଁ, ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଯିଏ ଆସୁଛନ୍ତି ସେ ହେଉଛନ୍ତି ଶୁଭଜ୍ୟୋତି।
ମୋହିଲୋ ଲାବଣ୍ୟମୟୀ, ସିନ୍ଦୁର ମୋହିଲୋ ମନ୍ଦାର ନାଇଲୋ, ସିନ୍ଦୁର ମୋହିଲୋ ମନ୍ଦାର ନାଇଲୋ, କୋଟି ଭିତରେ ଗୋଟିଏ ତୁ ହେଲୋ ଲାବଣ୍ୟମୟୀ। ତୁ ଯେ ରାଣୀ ନୁହେଁ ମହାରାଣୀ ଲୋ, ଘଟଗାଁର ତୁ ମଥା ମଣିଲୋ, ତୁ ତ ଭକତ ପାଇଁକି ମମତାମୟୀ, ସିନ୍ଦୁର ମୋହିଲୋ ଲାବଣ୍ୟମୟୀ, ସିନ୍ଦୁର ମୋହିଲୋ ଲାବଣ୍ୟମୟୀ।
ଆମର ଯେତିକି ପ୍ରତିଯୋଗୀ ସବୁ ଅଛନ୍ତି, ସମସ୍ତଙ୍କ ଭିତରେ କିଛି ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ରହିଛି।
ଅବଭିୟସଲି ସେଇଟା ତ ହୁଏ।
ସମସ୍ତଙ୍କ ଭିତରେ।
ହୁଁ, ନିହାତି।
ବଜଉଛନ୍ତି ଆମର ହରିଓମ। ଆପଣ ଦେଖିବାକୁ ଚାହୁଁଛନ୍ତି ଝଲକ? ମୁଁ ଟିକେ ରିକ୍ୱେଷ୍ଟ କରିବି ଶୁଭଜ୍ୟୋତି, ଆଉ ଥରେ ପଦିଏ ଗାଅ ହରିଓମ। ସେଇଠି ବସିକି ଯେମିତି ବଜଉଥିଲ ସେମିତି ବଜେଇବ। Okay, ready?
ସିନ୍ଦୁର ମୋହିଲୋ ମନ୍ଦାର ନାଇଲୋ, ସିନ୍ଦୁର ମୋହିଲୋ ମନ୍ଦାର ନାଇଲୋ, ଗୋଟିଏ ଭିତରେ ଗୋଟିଏ ତୁ ହେଲୋ ଲାବଣ୍ୟମୟୀ। ତୁ ଯେ ରାଣୀ ନୁହେଁ ମହାରାଣୀ ଲୋ, ଘଟଗାଁର ତୁ ମଥା ମଣିଲୋ, ତୁ ତ ଭକତ ପାଇଁକି ମମତାମୟୀ, ସିନ୍ଦୁର ମୋହିଲୋ ଲାବଣ୍ୟମୟୀ, ସିନ୍ଦୁର ମୋହିଲୋ ଲାବଣ୍ୟମୟୀ।
ଜାଣିବା ଶୁଭଜ୍ୟୋତି କେତେ ଜଷ୍ଟିସ୍ ଦେଇଛନ୍ତି ଏଇ ଗୀତକୁ। ପ୍ରଥମେ ଜାଣିବି ସୌରଭ ସାର୍ ଆପଣଙ୍କ ପାଖରୁ।
ଶୁଭଜ୍ୟୋତି, ବହୁତ ବହୁତ ବଢ଼ିଆ ପରଫର୍ମାନ୍ସ। ଖୋଲା ଭଏସ୍ ଗାଇବା ଯେଉଁ ଥାଏ, ଆକ୍ଚୁଆଲି ଝିଅ ପିଲାମାନେ ଯେଉଁ ଝିଅ ପିଲା ଭଏସ୍ ଗୋଟେ ଥାଏ ଟିପିକାଲ ଯେ ଭେରି ସଫ୍ଟଲି ଗାଆନ୍ତି, ଭେରି ଏତେ ଓପେନ୍ ଥ୍ରୋଟେଡ୍ ବହୁତ କମ୍ ସିଙ୍ଗର ଥାନ୍ତି ଝିଅ ପିଲା ଭଏସ୍ ଭିତରେ। କିନ୍ତୁ ତମର ଗୋଟେ ଟିପିକାଲ ଭଏସ୍, ଯେଉଁ ଭଏସ୍ରେ ଗାଉଛ ପୁରା ଏକଦମ ବିନ୍ଦାସ, କିଛି ଚିନ୍ତା ନାହିଁ, ଆରାମସେ ପୁରା ଫୋପାଡ଼ି ଫୋପାଡ଼ି ଗାଉଛ। ତା ଭିତରେ ଫିଲ୍ ଅଛି, ତା ଭିତରେ ହରକତ ବି ଅଛି। ବଢ଼ିଆ ପରଫର୍ମାନ୍ସ, ମୋତେ ବହୁତ ଭଲ ଲାଗିଲା। ତେଣୁ keep it up, God bless you.
Thank you sir.
Thank you Saurabh sir. Ipsita madam.
ମୋତେ ଲାଗିଲା ଜୁନିୟର ତପୁ ମିଶ୍ର ଗାଉଛନ୍ତି।
ଫୁଲରେ ଫୁଲରେ ଶାଳୁଆ ମୂଳେ ତୁ।
Thank you.
ଭଏସ୍ରେ ସେ ସବୁ କିଛି ଥିଲା ଯାହା ତପୁ ନାନୀଙ୍କ ଭଏସ୍ କଥା ଆମକୁ ବାରମ୍ବାର ମନେ ପକାଉଛି। ତପୁ ନାନୀଙ୍କର ଗୋଟେ ପଜିଟିଭ୍ ଫ୍ୟାକ୍ଟର ହେଉଛି ୱାର୍ଡ଼ସକୁ ଚୋବେଇ ଚୋବେଇ କୁହନ୍ତି ସେ। ଏମିତି ଏତେ ସୁନ୍ଦର ଭାବରେ ସେ ୱାର୍ଡ଼ସ୍ ପ୍ରନାଉନ୍ସିଏସନ୍ କରନ୍ତି ଆଣ୍ଡ ସେ ସେଇଟା କୁହନ୍ତି ବି କି ଯେ ୱାର୍ଡ଼ସକୁ ପ୍ରପରଲି ପ୍ରନାଉନ୍ସ କଲା ଆଣ୍ଡ ସୁର ଏତେ ପରଫେକ୍ଟଲି ତାଙ୍କ ସୁର ଲାଗେ, ଯେଉଁଟାକି ତମ ଭିତରେ ଅଛି। ୱାର୍ଡ଼ ପ୍ରନାଉନ୍ସିଏସନ୍ ତମ ଭିତରେ ଅଛି, ଗୀତକୁ କେମିତି ପ୍ରେଜେଣ୍ଟ କରିବାର ଅଛି ତା ମଧ୍ୟ ତମ ଭିତରେ ଅଛି।
Thank you ma'am.
କମ୍ପ୍ଲିଟ୍ ପ୍ୟାକେଜ୍ ତମେ। ସେଥିପାଇଁ କହିଲି ଜୁନିୟର ତପୁ ମିଶ୍ର ତମେ।
Thank you. ମୋର ସୌଭାଗ୍ୟ ମୋତେ ଆପଣ ଏମିତି କହିଲେ।
ତମେ ସେଇଆ ହିଁ, you are blessed. ତମ ଭଗବାନ ନିଖୁଣ କରିକି ଛାଡ଼ିଛନ୍ତି। ତପୁ ନାନୀ ଯୋଉଠି ବି ଅଛନ୍ତି, ଆମ ସମସ୍ତଙ୍କର ଭଲ ପାଇବା ତାଙ୍କ ସହିତ ଅଛି। ଧନ୍ୟବାଦ ତମକୁ, ତମେ ମନେ ପକେଇଦେଲ। ଆଉ ସେ ଡେଫିନେଟଲି ଦେଖୁଥିବେ, ତମ ଉପରେ ପ୍ରାଉଡ୍ ଫିଲ୍ କରୁଥିବେ।
Thank you ma'am.
God bless you.
Thank you. Bishnu ଭାଇ।
ତପୁବାଙ୍କ ଗୀତକୁ ତୁମେ ବଢ଼ିଆ ସେ ନିଭେଇଲ। ମୁଁ ଅପାଙ୍କର ତ ଡାଏହାର୍ଡ ଫ୍ୟାନ୍, ଆଜି ବହୁତ ଖୁସି ଲାଗିଲା, ତମର ବି ଫ୍ୟାନ୍ ହେଇଗଲି।
Thank you sir.
ତା ସାଙ୍ଗରେ ଅଭିଜିତ ଦାଦାଙ୍କ କମ୍ପୋଜିସନ୍, ଅଲେଖ ବିଶ୍ୱାଳ ସାର୍ଙ୍କର ଲେଖା, ବାহ ବଢ଼ିଆ ଲେଖା, ସୁନ୍ଦର କମ୍ପୋଜିସନ୍, ତୁମେ ବଢ଼ିଆ ସେ ଜଷ୍ଟିଫାଏ କଲ। Proud of you.
Thank you sir.
Thank you Bishnu ଭାଇ। ମାନ୍ୟ ବାବା।
ବହୁତ ଖୁସି ଲାଗିଲା, ପରିବେଶଟା ପୁରା ତପୁ ବାପାଙ୍କର ସ୍ମୃତିରେ ଆମେ ସମସ୍ତେ ଟିକେ ଇମୋସନାଲ୍ ହେଇଗଲୁ। ତାଙ୍କର ଯେଉଁ ଯେଉଁ କାମ, ମାନେ ଗଳାରେ ଯେଉଁ ମୁର୍କି, ଏତେ ହରକତ, କି ଭାବି ନଥିବେ ଏତେ ସୁନ୍ଦର ଭାବେ ମିଠାସ ତାଙ୍କ ଭଏସ୍ରେ ନା, ସେଇଟାକୁ ଆଜି ତମ ଭଏସ୍ରେ ଆମେ ପାଇଲୁ।
ସିନ୍ଦୁର ମୁହିଲୁ ଲାବଣ୍ୟମୟୀ।
Thank you ma'am.
ଆମେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଏଇ ମଞ୍ଚରେ ମୁଁ ଏତିକି କହିପାରିବି ଯେ ଏଇ ମଞ୍ଚରେ ତମର ଏଇଟା ସବୁଠୁ ବେଷ୍ଟ ପରଫର୍ମାନ୍ସ ଥିଲା।
Thank you ma'am.
God bless you, keep it up. ଏଇ ଗଟ୍ସରେ ଆଗକୁ ବଢ଼ି ଚାଲ। Thank you.
Thank you ମାନି ବାପା। ପ୍ରଶାନ୍ତ ସାର୍ଙ୍କ ପାଖକୁ।
ଦ୍ରୁତ ଗତିର ଗୀତ, ସେଥିରେ ଏତେ ଭାବପୂର୍ଣ୍ଣ ଭାବରେ ତପୁ ମିଶ୍ର, ଯାହାଙ୍କ ବିଷୟରେ ଅନେକ କଥା କହିଲେ ସମସ୍ତେ, one of the best singer of Odisha, ତାଙ୍କରି ଯେଉଁ ଗାୟିକୀ ଷ୍ଟାଇଲଟା ରିଫ୍ଲେକ୍ସନ୍ ଅଛି ଶୁଭଜ୍ୟୋତିର ଗାୟିକୀରେ।
Thank you sir.
ତେଣୁ ସେ ଯେଉଁ ଥ୍ରୋ, ୱାର୍ଡ଼ ଥ୍ରୋ, ମାନେ ଲାଇଟଲି ଗୀତ ଯାକ ଉପରେ ଯେଉଁଠି ଯାହା ଥ୍ରୋ କରିବା କଥା, ଏଣ୍ଟରଟେନିଂ ପାର୍ଟ ବି ବହୁତ ବଢ଼ିଆ। ତେଣୁ ମାଆଙ୍କର କରୁଣା ଆଜି ତୁମ ଉପରେ ବଢ଼ିଆ ଅଛି। ଆଉ ଏ ଲମ୍ବା ଲାଇନ୍ ଭିତରେ ଯେତିକି ଦିନ ହେଲା ଆସିଛ, ତାଠୁ ଆକ୍ଚୁଆଲି ମାନି କହିଲା ଭଳିଆ ଆଜି ତୁମର ସବୁଠୁ ବେଷ୍ଟ ପରଫର୍ମାନ୍ସ ଥିଲା। ଏଇ ଯେଉଁ ବଢ଼ିଆ ଗୀତକୁ ଯେଉଁ ପ୍ରେଜେଣ୍ଟ କରିବା ଶୈଳୀ, ସେଇଟା ବି ମାନେ ରଖେ। ତେଣୁ ଆଜି you have nicely presented the song.
Thank you, sir.
Very nice.
Thank you sir.
Thank you. ତେବେ ବର୍ତ୍ତମାନ ଆମେ କୁଆଡ଼େ ଯିବା?
ମାର୍କସ୍।
ମାର୍କସ୍ ନେବା। ପ୍ରଥମେ ଜାଣିବା ବିଷ୍ଣୁ ଭାଇଙ୍କ ପାଖରୁ। 10। ମାନି ଅପା 10। 10, 30। ଭକ୍ତିକଣ୍ଠ ମଞ୍ଚ ଷ୍ଟୁଡିଓ ରାଉଣ୍ଡ 4ର ତମେ ହେଉଛ ସେକେଣ୍ଡ ପ୍ରତିଯୋଗୀ, ଯେଉଁଠି ପାଉଛ ଫୁଲ୍ ମାର୍କ। ଗୋଟେ ବିଗ୍ କ୍ଲାପ୍ଟେ ହଉ। ଆଣ୍ଡ ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିବ ହିଡେନ୍। ଓକେ, ଏବେ ଖୁସି ତ?
ବହୁତ ଖୁସି।
ହଁ, thank you. ବର୍ତ୍ତମାନ ଆସନ ଗ୍ରହଣ କର।
Thank you.
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲିର ଅଧ୍ୟାୟକୁ। ସେଥିପାଇଁ ଦେଖିବାକୁ ଜମାରୁ ଭୁଲିବେନି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, କହୁଥାନ୍ତୁ ସବୁ ନୂଆ। Now your Malay signing off.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।